କହୁଛୁ?
ତୁ କଣ ତାହେଲେ
ତୁ କଣ ତାହେଲେ ଆମକୁ ଭୁଲିଯିବୁ?
ଆଉ କଣ ତମ
ଆଉ ମୁଁ କଣ ତମ ସେ ଭଙ୍ଗା ଚାଳ ଘରେ ସାରା ଜୀବନ ପଡ଼ି ରହିବି?
ଏ ଭାଇ, ଭାଇର,
ତୁ ପରା ପାଠ ତୁ ପରା ପାଠ ପଢିଛୁ, ତୁ ପରା ତୋର ପରା ପଢୁଆ ବୁଦ୍ଧି,
ତୁ ପରା ପାଠ ପଢିଛୁ, ତୋର ପରା ପାଠ ପଢୁଆ ବୁଦ୍ଧି।
ତୋ ବୁଦ୍ଧି କଣ ତୋତେ ଆମମାନଙ୍କୁ ଭୁଲିଗଲୁ?
ତୋ ବୁଦ୍ଧି କଣ ତୋତେ ଏଇଆ ଶିଖେଇଛି? ଏ ଭାଇ, ତୁ ଆମମାନଙ୍କୁ ଭୁଲି ତୋ ଶ୍ୱଶୁର ଘରେ ରହିବୁ?
ତୁ ଆମମାନଙ୍କୁ କୋଉଠି ରହିବା ନ ରହିବା ବଡ଼ କଥା ନୁହେଁ, କୋଉଠି ରହିବା
କୋଉଠି ରହିବା ନ ରହିବା ସେଇଟା ବଡ କଥା ନୁହେଁ, କୋଉଠି ଜିରୋରୁ ହିରୋ ହବା ସେଇଟା ହଉଛି ବଡ କଥା।
ଆମମାନଙ୍କୁ ସେଇ କଥା ଭଲ ଭାବରେ ଗରିବ ଘରେ ଜନ୍ମ ହବା ଅପରାଧ ନୁହେଁ, କିନ୍ତୁ ଜୀବନ ସାରା ଗରିବ ହେଇ ରହିବା ମସ୍ତ ବଡ ଅପରାଧ।
କିନ୍ତୁ ଜୀବନ ଗରିବ ହୋଇ ଜନ୍ମ ହୋଇପାରେ।
ମ୍ୟାଡ଼ାମ, ଆପଣଙ୍କ ବିଚାରରେ ଗରିବ ହେଇ ଜନ୍ମ ହବା ଅପରାଧ ହେଇପାରେ, ହେଲେ ଆମ ବିଚାରରେ ଗରିବ ହେଇ ଜନ୍ମ ହବା ଭଗବାନଙ୍କର ଆଶୀର୍ବାଦ।
ହେଲେ ଆମମାନଙ୍କ ବିଚାରରେ
କାରଣ ଯୋଉ ଗରିବମାନଙ୍କ ପାଇଁ କାଳିଆ ସାଆନ୍ତ ନୀଳଶୁକ୍ଳ ନାମରେ ବିଦ୍ୟମାନ, ଏଇ ଗରିବମାନଙ୍କ ପାଇଁ ତାଙ୍କର ପତିତ ଉଦ୍ଧାର ବାନା। ଆଉ ଏଇ ଗରିବମାନଙ୍କ ପାଇଁ ବର୍ଷକୁ ଥରେ ସେ ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି।
କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ଆଉ ସେ ବାକି କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ସମୟକୁ ବଡ଼ ବୋଲି ମାନେ।
ସମୟକୁ ମୁଁ ବଡ ବୋଲି ମାନେ, ଆଉ ଭଗବାନ ନୁହେଁ।
ମୋ ସମୟ ମତେ ଶିଳ୍ପପତି କରେଇଛି।
ସମୟ ମତେ ଶିଳ୍ପପତି କରେ, ଆଉ ସେଇ ସମୟ ତମ ଭାଇକି ସୁଯୋଗର ଦ୍ୱାର ଦେଶରେ ଛିଡ଼ା କରେ।
ମୁଁ ସମୟକୁ ଚିହ୍ନେ।
ସୁତରାଂ ସମୟକୁ ମୁଁ ଚିହ୍ନେ ଆଉ ଭଗବାନକୁ ନୁହେଁ। ବିଶ୍ୱାସ, ଏମାନଙ୍କୁ ଏଇ କଥାଟାକୁ ମିଛେଇ ଦେଇ ଯେତେ ଶୀଘ୍ର ପାରୁଛ ଏଠୁ ବାହାର କରିଦିଅ, କାରଣ ଛୋଟ ଲୋକମାନଙ୍କ ପାଖରେ ଅଧିକ କଥା ହେବାକୁ ମୁଁ ଆଦୌ ପସନ୍ଦ କରେନି।
ବିଶୁ,
ଏ ବିଶୁ,
ମୁଁ ତୋ ଉପରେ କେତେ ଆଶା
ତୋ ଉପରେ କେତେ ଆଶା କରିଥିଲି ରେ।
ପାଠ ପଢି ମଣିଷ ହବୁ,
ତୁ ପାଠ ପଢି ମଣିଷ ହବୁ, ଚାକିରି କରି ଶେଷ କାଳରେ ମୋ ମୁହଁରେ ମୁଠାଏ ଦାନା ଦବୁ।
ଚାକିରି କରି ମୋ ଶେଷ ମଲା ପରେ ମୋର
ମୁଁ ମଲା ପରେ ମୋ କୋକେଇ କାନ୍ଧରେ ଦେଇ ମଶାଣିକି ଯିବୁ।
ସେଥିରେ ମୋ ଆତ୍ମା ଶାନ୍ତି,
ସେଇଥିରେ ମୋ ଆତ୍ମା ଶାନ୍ତି ପାଇଯିବ।
ବାପ ଜନ୍ମ ସାର୍ଥକ
ମୋ ବାପ ଜନ୍ମଟା ସାର୍ଥକ ହେଇଯିବ। ତୁ ସେଥିରେ ଏଇଆ କରିବୁ ବୋଲି ମୋର ବିଶ୍ୱାସ ନଥିଲା ରେ।
ବାପା, ସୁଯୋଗକୁ ହାତଛଡ଼ା କରୁଥିବା ମଣିଷମାନଙ୍କୁ ହତଭାଗା କୁହାଯାଏ। ଖାଲି ସେତିକି ନୁହେଁ ବାପା,
ସୁଯୋଗକୁ ଯୋଉମାନେ ହାତଛଡ଼ା କରନ୍ତି,
ସୁଯୋଗକୁ ଯୋଉମାନେ ହାତଛଡ଼ା କରନ୍ତି ସେମାନଙ୍କୁ କୁଳାଙ୍ଗାର କୁହାଯାଏ। ସୁଯୋଗ ହେଉଛି ଗୋଟେ ଭସା ବାଦଲ।
ଭସା ବାଦଲ।
ଥରେ ସେ ଭସା ବାଦଲ ମୁଣ୍ଡ ଉପରୁ ଚାଲିଗଲେ ଯେମିତି ବର୍ଷା ହବାର ସମ୍ଭାବନା ନଥାଏ, ଠିକ ସେମିତି ସୁଯୋଗ ହାତ ଛଡ଼ା ହେଇଗଲେ ଜୀବନଟା ମରୁଭୂମି ପାଲଟିଥାଏ।
ଭାଇ, ତୋ ଭିତରେ ପୁଣି ଏତେ କଥା ଥିଲା?
ଏ ଭାଇ, ତୋ ଭିତରେ ପୁଣି ଏତେ କଥା
ଏତେ କଥା ଭିତରେ ରଖି ତୁ ଆଜି ଯାଏ ଆମ ସହିତ ଛଳନା
ଏତେ କଥା ତୋ ମନ ଭିତରେ ରଖି ତୁ ଆଜି ଯାଏ ଆମ ସହିତ ଛଳନା କରି ଆସୁଛୁ।
ତୋ ପାଖରେ ଆଜି ସୁଯୋଗ ବଡ଼ ହେଇଗଲା। ତୋ
ତୋ ପାଖରେ ଆଜି ସୁଯୋଗ ବଡ଼ ହେଇଗଲା।
ତୋ ବାପା ବଡ଼ ବାପା
ତୋ ବାପା ତୋ ପାଖରେ ବଡ଼ ହେଲେନି।
ମୋ ବାପା ବୁଢା ହେଲେଣି, କେତେ ଦିନ ସେ ଆଉ ବଞ୍ଚିବେ? ତାଙ୍କ ପାଇଁ ମୁଁ କାହିଁକି ମୋ ଜୀବନକୁ ନଷ୍ଟ କରିଦେବି? ଆଉ ସେଇଥିପାଇଁ କହୁଛି, ତୋ ଅପେକ୍ଷା, ବାପାଙ୍କ ଅପେକ୍ଷା ମୋ ସୁଯୋଗ ମୋ ପାଇଁ ବହୁତ ବଡ଼।
ଭଲରେ ପୁଅ, ଭଲ ଶିକ୍ଷା ତୁ ମତେ। ମୋ ବାପ ହବାଟା ସାର୍ଥକ ହେଇଗଲା।
ଏଣିକି ମୁଁ ମୋ ଛାତିରେ ହାତ ବାଡ଼େଇ
ମୁଁ ଏଣିକି ମୋ ଛାତିରେ ହାତ ମାରି।